ହ୍ୟାଲୋ ଏଭ୍ରିୱାନ୍, ସାଙ୍ଗମାନେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ସାଙ୍ଗମାନେ, ଆଜି ବହୁତ ଟାଇମ୍ ପରେ ମୁଁ ଭିଡ଼ିଓ ବନାଉଛି, ବହୁତ ଟାଇମ୍ ପରେ ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ନେଇକି ଆସୁଛି, କାହିଁକି ନା ମଝିରେ ମୁଁ କିଛି କାମ ପାଇଁ ବ୍ୟସ୍ତ ରହିଯାଇଥିଲି। ମୁଁ RMC ଡିପାର୍ଟମେଣ୍ଟରେ ସିଜନାଲ୍ ଷ୍ଟାଫ୍ ଭାବରେ କାମ କରେ। ତ ଏବେ କିଛି ମାସ ହେବ, 2 ମାସ ପାଖାପାଖି ହେବ, ମୋର କାମ ପୁଣି ଥରେ ଷ୍ଟାର୍ଟ ହେଇଯାଇଛି। ତ ମୁଁ ସେଥିରେ ବ୍ୟସ୍ତ ରହିଯାଉଛି ଆଉ ଭିଡ଼ିଓ ବନେଇବା ପାଇଁ ମୋତେ ଟାଇମ୍ ହେଉନାହିଁ, ସେଥିପାଇଁ ସରି। ଆଜି ଯେହେତୁ ସରସ୍ୱତୀ ପୂଜା, ସମସ୍ତେ ଓଡ଼ିଶାବାସୀମାନେ ଜାଣିଥିବେ, ବାକି ଓଡ଼ିଶା ବାହାରେ ଲୋକମାନେ ବି ଜାଣିଥିବେ, କିନ୍ତୁ ଓଡ଼ିଶାବାସୀ ସିଓର ଜାଣିଥିବେ ଯେ ଆଜି ହେଉଛି ସରସ୍ୱତୀ ପୂଜା, ମା ସରସ୍ୱତୀଙ୍କର ପୂଜା ଆଜି। ସମସ୍ତ ବିଦ୍ୟାର୍ଥୀମାନେ ମା ସରସ୍ୱତୀଙ୍କୁ ପୂଜା କରନ୍ତି, ଭଲ ଶିକ୍ଷା ପାଇଁ ମା ସରସ୍ୱତୀଙ୍କୁ ଆଜି ଆରାଧନା କରନ୍ତି। ତ ଆଜି ମୋତେ ଛୁଟି ମିଳିଛି, ଟିକେ ଫାଙ୍କା ମିଳିଛି, ତ ଭାବିଲି ଚାଲନ୍ତୁ କିଛି ଗୋଟେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା, ମା ସରସ୍ୱତୀଙ୍କ ପୂଜା କେମିତି କ'ଣ ହୁଏ। ଆମ ଘରେ ବି ପୂଜା ହୁଏ, ଏତେ ବଡ଼ ଗ୍ରାଣ୍ଡ ସେଲିବ୍ରେସନ୍ ତ ହୁଏନି, ଛୋଟ ମୋଟ ପୂଜା ଏମିତି ଜଷ୍ଟ ହାଲକା ମୁଲକା ଟିକେ ପୂଜା ହୁଏ ମାଆଙ୍କର। ତ ଭାବିଲି ଆପଣମାନଙ୍କୁ ବି ଆପଣମାନଙ୍କ ସହିତ ସେୟାର କରିଦେବି, ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ ପୂଜା ହେଉଛି ଆମ ଘରେ, କ'ଣ ସବୁ ସେଲିବ୍ରେସନ୍ ହେଉଛି ଆଜି ସରସ୍ୱତୀ ପୂଜାରେ। ତ ସେଇଥିଲାଗି ମୁଁ ପୁଣି ଆଜି ଆପଣଙ୍କ ପାଖକୁ ଗୋଟେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବାରେ ଲାଗିଗଲି। ଆଉ ହଁ, ଆଜି ସରସ୍ୱତୀ ପୂଜା ସାଥିରେ ଆଉ ଗୋଟେ ଦିନ ବି ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ଏ ଦିନକୁ କେହି ବି ମିସ୍ କରୁନଥିବେ, ଏ ଦିନକୁ ସମସ୍ତେ ଜାଣିଥିବେ। କାହିଁକିନା ଆଜି ହେଉଛି ଫେବୃଆରୀ 14 ତାରିଖ, ଭାଲେଣ୍ଟାଇନ୍ ଡେ। ସମସ୍ତ ପ୍ରେମୀ ଯୁଗଳମାନେ ଆଜି ଦିନ ସେଲିବ୍ରେଟ୍ କରୁଥିବେ। ତ ସେମିତିରେ ବି ଆଜି ହେଉଛି ଭାଲେଣ୍ଟାଇନ୍ ଡେ, ପୁଣି ଉପରେ ସରସ୍ୱତୀ ପୂଜା। ଆଉ ହଁ, ସାଥିରେ ଆଜି ଆଉ ଗୋଟେ ଦିନ ବି ଅଛି, ଯେଉଁଟାକି ଆପଣ କିଛି ଲୋକ ସାୟଦ ଭୁଲି ଯାଇଥିବେ, ହେଲେ ବି ବହୁତ ଲୋକ ମନେ ରଖିଥିବେ ଭାବୁଛି। କାହିଁକିନା ଆଜି ହେଉଛି, ଆଜି ଦିନରେ ଫେବୃଆରୀ 14 ତାରିଖରେ 2019 ମସିହାରେ ଆମର ପୁଲୱାମା ଆଟାକ୍ ହେଇଥିଲା, ଯେଉଁଥିରେ ଆମର ବହୁତ 44 ଜଣ ଇଣ୍ଡିଆନ୍ ଆର୍ମି ଶହୀଦ ହେଇଯାଇଥିଲେ। ତ ସେଥିପାଇଁ ସେମାନଙ୍କ ପାଇଁ ଆଜି ହେଉଛି ବ୍ଲାକ୍ ଡେ ଆମେ ପାଳୁଛୁ। ତ କମେଣ୍ଟରେ ମୋତେ ନିଶ୍ଚିତ ଭାବରେ ଜଣାଇବେ କେଉଁମାନେ ଭାଲେଣ୍ଟାଇନ୍ ଡେ ପାଳୁଛନ୍ତି ଆଉ କେଉଁମାନେ ଆଜି ବ୍ଲାକ୍ ଡେ ପାଳୁଛନ୍ତି। ଠିକ୍ ଅଛି, ତ ଆଜି କ'ଣ ସବୁ ସେଲିବ୍ରେଟ୍ ହେଉଛି, କେମିତି ସରସ୍ୱତୀ ପୂଜା ପାଳନ ହେଉଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ ଯିବା ପୂଜା ପାଇଁ। ରେଡ଼ି ତ ମୁଁ ହେଇସାରିଛି, ବାକି ପୂଜା ଦେଖିବା କେମିତି କ'ଣ ହେଉଛି।
ସରସ୍ୱତୀ ଦେବୀ ସ୍ୱାହା ଇଦं ସରସ୍ୱତୀ ଦେବୀ ଓಂ ପଞ୍ଚନଦ୍ୟା ସରସ୍ୱତୀ ମପିୟନ୍ତି ସସୋ ଦଶ ସ୍ୱଦେଶ ବତ୍ସରେ ଓಂ ଭଗବତୀ ଭଗବତୀ ସଂ ସରସ୍ୱତୀ ସ୍ୱାହା ଇଦं ସରସ୍ୱତୀ ଦେବୀ ଓಂ ସଂ ସରସ୍ୱତୀ ଦେବୀ ସ୍ୱାହା ଇଦं ସରସ୍ୱତୀ ଦେବୀ ଓಂ ସଂ ସରସ୍ୱତୀ ଦେବୀ ସ୍ୱାହା ଇଦं ସରସ୍ୱତୀ ଦେବୀ ଓಂ ସଂ ସରସ୍ୱତୀ ଦେବୀ ସ୍ୱାହା ଇଦं ସରସ୍ୱତୀ ଦେବୀ। ଓಂ 28ଟା ରେଖା ଗଣିବ ତ। ଓಂ ନମୋ ଭଗବାନ। ନମୋ ଓಂ ନମୋ ରବି ମହାଗ୍ରହାୟ ସ୍ୱାହା ଇଦं ରବି ମହାଗ୍ରହାୟ। ଓಂ ଚନ୍ଦ୍ର ମହାଗ୍ରହାୟ ସ୍ୱାହା ଇଦं ଚନ୍ଦ୍ର ମହାଗ୍ରହାୟ। ଓಂ ମଙ୍ଗଳ ମହାଗ୍ରହାୟ ସ୍ୱାହା ଇଦं ମଙ୍ଗଳ ମହାଗ୍ରହାୟ। ଓಂ ବୁଧ ମହାଗ୍ରହାୟ ସ୍ୱାହା ଇଦं ବୁଧ ମହାଗ୍ରହାୟ। ଓಂ ବୃହସ୍ପତି ମହାଗ୍ରହାୟ ସ୍ୱାହା ଇଦं ବୃହସ୍ପତି ମହାଗ୍ରହାୟ। ଓಂ ଶୁକ୍ର ମହାଗ୍ରହାୟ ସ୍ୱାହା ଇଦं ଶୁକ୍ର ମହାଗ୍ରହାୟ। ଓಂ ଶନି ମହାଗ୍ରହାୟ ସ୍ୱାହା ଇଦं ଶନି ମହାଗ୍ରହାୟ। ଓಂ ନମୋ ରାହୁ ମହାଗ୍ରହାୟ ସ୍ୱାହା ଇଦं।
ତ ଏଠି ପୂଜା ସହିତ ଏବେ ଗୁଡ଼ୁର ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଚାଲିଛି। ତାର ଖଡ଼ି ଛୁଆଣି ହେଉଛି, କାହିଁକିନା ସିଏ ପାଠ ପଢ଼ିବା ପାଇଁ ଆମର ପୁରା ରେଡ଼ି ହେଇଗଲାନି। ବୟସ ଅବଶ୍ୟ ତାର ବେଶୀ ନୁହଁ, 2 ବର୍ଷ 2.5 ବର୍ଷର ପିଲା ହେଲା ସିଏ, କିନ୍ତୁ ପାଠ ପଢ଼ିବା ପାଇଁ ସେ ପୁରା ତତ୍ପର ହେଇଗଲାନି, ସେଇଥିଲାଗି ତାକୁ ପାଠ ପଢ଼ିବା ପାଇଁ ପ୍ରିପାରେସନ୍ ହେଉଛି। ତ ଏବେ ସିଏ ଦେଖନ୍ତୁ କେମିତି ସିଲଟରେ କରିଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସବୁ ଗୋଲ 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 କରୁଛି ବସିକି, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଗୁଡ଼ୁ ବର୍ତ୍ତମାନ ଆମର ବହୁତ ଖୁସିରେ ବସି ଲେଖୁଛନ୍ତି ସିଲଟରେ। ସ୍ଲେଟ୍ରେ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କରୁଛନ୍ତି, ଗୋଲ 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 କରୁଛନ୍ତି। ବଡ଼ ବଡ଼ ବ୍ରହ୍ମା, ଛୋଟ ଛୋଟ ବ୍ରହ୍ମା, ସେ ସବୁ କରୁଛନ୍ତି। ସେ ବର୍ତ୍ତମାନ ବହୁତ ଖୁସି ଅଛନ୍ତି ସ୍ଲେଟ୍ ଆଉ ଖଡ଼ି ପାଇକି। ପୁରା ସ୍ଲେଟ୍ ସାରା ଗାରି ପକାଇଲେ। ବର୍ତ୍ତମାନ ସେ ବୋଉଙ୍କୁ ଖଡ଼ି ଦେଉଛନ୍ତି। ମା ଝିଅ ଦୁଇ ଜଣ ବସିକି ପାଠ ପଢ଼ାଉଛନ୍ତି। ବାସ୍, ମା ଝିଅ ସବୁ ପାଠ ପଢ଼ି ପକାଇଲେ। ସମସ୍ତଙ୍କର ମାଆର ଝିଅର ଦୁଇ ଜଣଙ୍କର ଆଜି ଖଡ଼ି ଛୁଆଣ ହେଇଗଲା। ତ ସାଙ୍ଗମାନେ, ଆଜି ମୋ କାକାଙ୍କ ଘରେ ବି ସରସ୍ୱତୀ ପୂଜା ହେଇଛି। ହେଲେ ମୁଁ ପୂଜା ସମୟରେ ନଥିଲି, ତେଣୁ ପୂଜାର କୌଣସି ବି ଭିଡ଼ିଓ ମୁଁ ସୁଟ୍ କରିପାରିନାହିଁ। ତ କେବଳ ଆପଣମାନଙ୍କୁ ମୂର୍ତ୍ତି ଆଉ ଡେକୋରେସନ୍ ଦେଖାଇ ଦେଉଛି, କେମିତି କ'ଣ ମୂର୍ତ୍ତି ଆସିଛି ଆଉ କେମିତି କ'ଣ ଡେକୋରେସନ୍ ହେଇଥିଲା। ତ ସାଙ୍ଗମାନେ, ଆଜିର ଏ ସରସ୍ୱତୀ ପୂଜା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବିନ୍ଦାସ ପିଙ୍କି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ happy Saraswati Puja to all. Till then, take care and bye bye ସାଙ୍ଗମାନେ।